ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ, ଆଉ ଏଇ ଜାଗାର ଟିକେ ଠିକଣା କୁହନ୍ତୁ।
VSS ନଗର, ତାରିଣୀ ପୀଠ, ଭୁବନେଶ୍ୱର।
ଆପଣଙ୍କ ନାଁଟା ଟିକେ?
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ପଣ୍ଡା।
ଆଜ୍ଞା, ତାହେଲେ ଆପଣଙ୍କର ଏଇ ଛତୁ ଚାଷ ସହିତ ଅନ୍ୟ ବ୍ୟବସାୟ କିଛି କରୁଛନ୍ତି କି ନା ଏଇ ଛତୁ ଚାଷ ମୁଖ୍ୟତଃ କରୁଛନ୍ତି?
ମନ୍ଦିର ଆମର ଏଇ ତାରିଣୀ ମନ୍ଦିର ଏଠି ଅଛି। ତାରିଣୀ ମନ୍ଦିର ପୂଜକ ମୁଁ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା କରେ। ଆଉ ସାଇଡ଼ରେ ପଛରେ ଜାଗା ଥିଲା, ସେଠି ଆମେ 5-6 ବର୍ଷ ହେଲାଣି ଛତୁ ଫାର୍ମ କରିଛୁ। ଆଉ
ଆଜ୍ଞା, ତେବେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କର ଏବେ କେତେ ବେଡ଼୍ ଆପଣଙ୍କର ଏଠି ମାନେ ପ୍ରଡକ୍ସନ୍ ଚାଲିଛି?
ବର୍ତ୍ତମାନ ଡେଲି ଆମର 50 ବେଡ଼ ପଡ଼ୁଛି। 50 ବେଡ଼ ଅନୁସାରେ ମାସକୁ 1500 ବେଡ଼ ଆମେ ବ୍ୟବସ୍ଥା କରିଛୁ ଏଠି। ପ୍ରତି ମାସରେ 1500 ବେଡ଼ ପଡ଼ୁଛି।
ତାହେଲେ ଗୋଟେ ମାନେ ଆନୁମାନିକ ଭାବରେ ଆପଣଙ୍କର ମାସରେ କେତେ ଟଙ୍କା ଏଇଥିରୁ ରୋଜଗାର ଆପଣ କରୁଛନ୍ତି?
ମାସରେ ଆପଣଙ୍କର ଗୋଟିଏ ବେଡ଼ରୁ ଆମେ କିଛି ନହେଲେ ସର୍ବନିମ୍ନ ଲୋକ ଲେବର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ 50ଟି ଟଙ୍କା ଆମର ରହୁଛି ଗୋଟେ ବେଡ଼ରେ।
ଆଜ୍ଞା, ସେଇ
ପର ବେଡ଼ରେ ଆପଣଙ୍କର ପର ବେଡ଼ ଯଦି 50 ରହିଲା, ଆପଣ 1500। 15 ପଞ୍ଚା 75। 75,000 ଟଙ୍କା ଆପଣ ମାସ ଶେଷରେ ପାଇପାରିବେ। ଠିକ୍ ସେ ଆପଣ ନେଇ ଆଣି ଥୋଇପାରିବେ, ଯତ୍ନ ନେଇ ମେଣ୍ଟେନ୍ କରିବେ, ସବୁ ପ୍ରକାର ଛତୁର ଯତ୍ନ ନେଲେ ଠିକ୍ସେ ଆପଣ ମାର୍କେଟିଂଟା ଷ୍ଟ୍ରଙ୍ଗ ଥିବା ଦରକାର। ସବୁ ପ୍ରକାର ହେଲେ ଆପଣ ଲାଭବାନ ହେଇପାରିବେ, କିଛି ଅସୁବିଧା ନାହିଁ।
ତାହେଲେ ଏ ଚାଷୀମାନେ ତ ଛତୁ ଚାଷ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୂଳ ଜିନିଷ ରହୁଛି ସମସ୍ୟା କ'ଣ ରହିଛି ଏଥିରେ ମୁଖ୍ୟ?
ସମସ୍ୟା ହେଉଛି ଆପଣଙ୍କର ନଡ଼ା ବିଶୋଧନ କରିବେ ଠିକ୍ସେ। ଆପଣଙ୍କର ନଡ଼ାର ଟେମ୍ପରେଚର୍ ନେଇକି ଆପଣଙ୍କ ନଡ଼ା ଯେଉଁ ସମୟରେ ବେଡ଼୍ଟା ଉପଯୋଗୀ ପଡ଼ିବା କଥା, ସେଇଟା ଆଗ ଭିଡ଼ିଓରେ ଦେଖା ହେଇଥିଲା, ଆପଣ ସେଇଟା ବି କରିବେ। ପ୍ଲସ୍ ଜରି ଆପଣଙ୍କ ପକାଉଛନ୍ତି, ଜରି ଥରେ ବେଡ଼୍ରେ ପଡ଼ି ସାରିଲା ପରେ, ଛତୁ ତୋଳା ସରିଲା ପରେ ଜରିକି କ'ଣ କରିବେ ନା ଆପଣ ବିଶୋଧନ କରିବେ, ବ୍ଲିଚିଂ କି ଫର୍ମାଲିନ୍ ଏସବୁ ମାଧ୍ୟମରେ ଧୋଇବେ, ଖରାରେ ଶୁଖେଇବେ। ଇଏ ପ୍ରଥମ। ଦ୍ୱିତୀୟରେ ହେଲା ଇଏ ଯେଉଁ ବେଡ଼୍ ସବୁ ବାଉଁଶରେ ତିଆରି ହେଇଛି, ବାଉଁଶକୁ ସାନିଟାଇଜର କରିବେ ଆପଣ, ଫର୍ମାଲିନ୍ ମାଧ୍ୟମରେ କରିପାରିବେ, ନହେଲେ ନାହିଁ ଆପଣଙ୍କର ବ୍ଲିଚିଂ ମାଧ୍ୟମରେ କରିପାରିବେ। ପରିଷ୍କାର କରିବେ, ଫାର୍ମ ଟିକେ ପରିଷ୍କାର ରଖିବେ ସବୁବେଳେ। ଯେତେବେଳେ ଆପଣଙ୍କର ଟେମ୍ପରେଚର ବଢ଼ୁଛି, ଟେମ୍ପର ମେସିନ୍ ଗୋଟିଏ ରଖିବେ। ଟେମ୍ପରେଚର ବଢ଼ୁଛି, ଟେମ୍ପରେଚର କମେଇବା ପାଇଁ ଚେଷ୍ଟା କରିବେ। କିଛି ଆପଣଙ୍କର ଯେତେବେଳେ 35ରୁ 40 ଡିଗ୍ରୀ ହେଇଯାଉଛି, ଆପଣଙ୍କୁ ସେଇ 30, 25ରୁ 30 ଡିଗ୍ରୀ ଟେମ୍ପରେଚର କେମିତି 32 ଡିଗ୍ରୀ ଭିତରେ ରହିବ ଆପଣ ଚେଷ୍ଟା କରିବେ। ପ୍ରଡକ୍ସନ୍ ହେବ ନାହିଁ, ନଡ଼ା ଶୁଖିବ ନାହିଁ, ପ୍ରଡକ୍ସନ୍ ଠିକ୍ସେ ବାହାରିବ।
ଟେମ୍ପରେଚର ମେଣ୍ଟେନ୍ ପାଇଁ ଆମେ
ଟେମ୍ପରେଚର ମେଣ୍ଟେନ୍ ପାଇଁ ଆପଣଙ୍କର ରଖିବେ ସ୍ପ୍ରିଙ୍କଲର ବ୍ୟବସ୍ଥା କରିପାରିବେ। ଆମେ ଲଗେଇଛୁ ସ୍ପ୍ରିଙ୍କଲର। ସ୍ପ୍ରିଙ୍କଲର ନ ଲଗେଇ ପାରିଲେ ହାତ ଆପଣ ଗୋଟେ ସ୍ପ୍ରେ ମେସିନ୍ ରହୁଛି, ସ୍ପ୍ରେୟାର ମାଧ୍ୟମରେ ଆପଣଙ୍କର ସ୍ପ୍ରେୟାର ମେସିନ୍ ବି ଆମର ଅଛି, ସ୍ପ୍ରେୟାର ମେସିନ୍ ମାଧ୍ୟମରେ ଆପଣ ପାଣି ଛିଞ୍ଚି ପାରିବେ। ମୁଖ୍ୟ ସମସ୍ୟା ଆର ହେଉଛି ଟେମ୍ପରେଚର ବଢ଼ିଗଲେ ଆପଣଙ୍କର ସବୁ ପ୍ରକାର ଲସ୍ରେ ଆପଣ ପଡ଼ିବେ। ଟେମ୍ପରେଚର ବଢ଼ିଗଲେ ଆପଣଙ୍କ ଗୋବର ଛତୁ ବାହାରିଯିବ। ଗୋବର ଛତୁ ବାହାରିଗଲେ ମାଲ ବାହାରିବ ନାହିଁ, ପ୍ରଡକ୍ସନ୍ ଛତୁ ବି ପ୍ରଡକ୍ସନ୍ ହେବ ନାହିଁ। ସେଥିପାଇଁ ବେଡ଼ ଯଦି ଅଧିକା ଶୁଖିଯିବ, ପ୍ରଡକ୍ସନ୍ ବି ହେବ ନାହିଁ। ଏ ସବୁ ପ୍ରକାର ଦିଗରୁ ଆପଣ ଯଦି ପରିଷ୍କାର ପରିଚ୍ଛନ୍ନତା ରଖିବେ ଆଉ ମନ ମାନେ ନିଜର ମନ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଥିବା ଦରକାର। ଛତୁ ଫାର୍ମ ପରିଷ୍କାର ପରିଚ୍ଛନ୍ନ କରି ଘରେ ଯେମିତି ରହୁଛନ୍ତି ଫାର୍ମକୁ ସେଇଭଳିଆ ଯତ୍ନ ସହକାରେ ରଖିବେ ଯଦି, କାହିଁକିନା ଇଏ ଗୋଟେ ଫିମ୍ପିରୁ ସୃଷ୍ଟି ହେଉଛି। ଫିମ୍ପିଟାକୁ ଯଦି ଅନ୍ୟ ଫିମ୍ପି ଆସି ପହଞ୍ଚିଯିବେ, ଛତୁ ଆଉ ପ୍ରଡକ୍ସନ୍ ହେବ ନାହିଁ। ଅନ୍ୟ ଜୀବାଣୁ ପଶିଗଲେ ଅନ୍ୟ ପ୍ରକାର ଗୋବର ଛତୁ ବାହାରିଯିବ, ବିଭିନ୍ନ ପ୍ରକାର ଛତୁ ବାହାରି ନଷ୍ଟ ହେଇଯିବ ବେଡ଼େ। ସେଥିଯୋଗୁଁ ଆପଣ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଫାର୍ମକୁ ରଖିବା ଦରକାର। ନିଜ ମଞ୍ଜି ଭାଙ୍ଗିବା ପୂର୍ବରୁ ଆପଣ ନିଜ ହାତରେ ହାତ ପରିଷ୍କାର କରି ଧୋଇବେ। ଆଉ ଭଲ ନଡ଼ା ଆଉ ପରିଷ୍କାର ନଡ଼ା ପ୍ଲସ୍ ଆପଣଙ୍କର ଭଲ ମଞ୍ଜି, ଭଲ ମଞ୍ଜି ଆପଣ ଦେଖିକିରି ଯୋଗାଯୋଗ କରି 15 ଟଙ୍କା ଜାଗାରେ 16 ଟଙ୍କା ପଡ଼ୁ ପଛେ ଭଲ ମଞ୍ଜି ଆପଣ ନିର୍ଣ୍ଣୟ କରିବେ। ଯେଉଁଠୁ ମଞ୍ଜି ଆଣୁଛନ୍ତି ସେ ମଞ୍ଜି ୟୁନିଟ୍ ବାଲାକୁ କହିବେ ଭଲ ମଞ୍ଜି ଆଜ୍ଞା ଆପଣ ଦିଅନ୍ତୁ, କଲଚର ମଞ୍ଜି। କଲଚର ମଞ୍ଜି ଆପଣ କେମିତି ଜାଣିବେ? କଲଚର ଯେତେବେଳେ ଯେଉଁ ମଞ୍ଜି ଆପଣ ଗ୍ରୋଥ୍ ହେଇନଥିବ, ଆପଣ ଯେତେବେଳେ ସେ କଲଚର ପକାଉଛନ୍ତି, ଆପଣ ତାକୁ କ'ଣ କରିବେ ନା ସେ ମଞ୍ଜିକି ଆଣିବେ। ସେ ମଞ୍ଜିକି ଆଣିଲେ ସେ କଲଚର ଆପଣଙ୍କର ଗୋଟେ ମିଶ୍ରି ଦାନା ଭଳିଆ ସେ ମଞ୍ଜିରେ ଆପଣଙ୍କର ଦେଖିବେ ବୋତଲରେ ଦେଖାଯାଉଥିବ ଫାଷ୍ଟ, ଆପଣ ଜାଣିବେ ସେଇଟା କଲଚର ମଞ୍ଜି। ଯଦି କପି କରିଦେବେ ଆପଣଙ୍କର ଗୋଟେ ଗହମ ଟାଇପ୍ର ଦେଖାଯିବ, କିନ୍ତୁ କଲଚର ମଞ୍ଜିଟା ସବୁବେଳେ ଚିହ୍ନିକିରି ଆପଣ ଆଣିବେ। ମଞ୍ଜି ଗ୍ରୋଥ୍ ହେଇନଥିବ ମଞ୍ଜି ଆଣିବେ, ଘରେ ରଖିବେ। ଘରେ ରଖିକି ଯେତେ ଗ୍ରୋଥ୍ ହେବ ତାପରେ ଆପଣ ବେଡ଼୍ ପ୍ରସ୍ତୁତ କରିବେ। ନହେଲେ ଆପଣ ସେଇଟା ହେଉଛି ମୁଖ୍ୟ ଜିନିଷ। କଲଚର ମଞ୍ଜି ଯଦି ଆପଣ ନଦେଲେ ପ୍ରଡକ୍ସନ୍ ବି କମିବ। ସେଥିପାଇଁ ଆପଣ ସବୁ ଦିଗକୁ ଲକ୍ଷ୍ୟ କରି ଫାର୍ମକୁ ଯତ୍ନ ନେଲେ ପ୍ରଡକ୍ସନ୍ ଠିକ୍ସେ ଆସିବ, ଆପଣ 50% ଲାଭ ନିଶ୍ଚିନ୍ତ ପାଇବେ।
ତାହେଲେ ଆଉ ଗୋଟେ ଜିନିଷ ଯେଉଁଟା କୃମି ରହୁଛି କିମ୍ବା ମାଛି ରହୁଛି, ତାର ସମସ୍ୟା?
ମାଛି ଆପଣଙ୍କର ଯେତେବେଳେ ଆପଣଙ୍କର ଫାର୍ମ କାମ ସରିଯାଉଛି, ବେଡ଼ ଫୋପଡ଼ା ହେଇଯାଉଛି, ଆପଣ ସାନିଟାଇଜେସନ୍ କରିବେ, ବ୍ଲିଚିଂ ମାଧ୍ୟମରେ କରନ୍ତୁ, ଆପଣଙ୍କର ବ୍ଲିଚିଂ ମାଧ୍ୟମରେ କରନ୍ତୁ କି ଫର୍ମାଲିନ୍ ମାଧ୍ୟମରେ କରନ୍ତୁ, ଯେମିତି କରି ଜାଗାଟାକୁ ପୁରା ପରିଷ୍କାର କରିବେ, ମାଛି ବସିବ ନାହିଁ ଆଉ। ଯେତେବେଳେ ନଡ଼ା ଆପଣ କାଢ଼ୁଛନ୍ତି, ସେଠି ବି ଫର୍ମାଲିନ୍ ୟୁଜ୍ କରିପାରିବେ କି ବ୍ଲିଚିଂ ୟୁଜ୍ କରିପାରିବେ। ମାଛିରୁ ଦୂର ରଖିବା ପାଇଁ ଆପଣ କରିବେ ସେ କଥା। ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଝାଡ଼ୁ ଫାଡ଼ୁ ମାରି ପରିଷ୍କାର ପରିଚ୍ଛନ୍ନ ରଖିଲେ ଫାର୍ମରେ ମାଛି ହେବେ ନାହିଁ।
ଆଜ୍ଞା, ତାହେଲେ ଏସବୁ ଜିନିଷ ଆମର ସମସ୍ୟା ଆଉ କିଛି ସମାଧାନ ଥିଲା ଯେଉଁଟା ଆପଣ କହୁଛନ୍ତି।
ଆଜ୍ଞା।
ତେବେ ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ। ନମସ୍କାର।
ନମସ୍କାର।